ନମସ୍କାର ଦର୍ଶକ ବନ୍ଧୁ, ମନୁଷ୍ୟ ବ୍ରହ୍ମାଣ୍ଡର ସବୁଠୁ ସର୍ବୋତ୍ତମ ସୃଷ୍ଟି। ଆଜିକାଲି ଦୁନିଆରେ ମନୁଷ୍ୟ ଅତ୍ୟନ୍ତ ଚଳଚଞ୍ଚଳ ଅଟନ୍ତି। ଜୀବନରେ ବିଭିନ୍ନ ପ୍ରକାର ଅସୁବିଧା ଏବଂ ସୁଖ ନେଇ ମନୁଷ୍ୟ ବଞ୍ଚିଅଛି। କେବେ ପାରିବାରିକ ସମସ୍ୟା, କେବେ ଆର୍ଥିକ ସମସ୍ୟା, ତ ଆଉ କେବେ ସୁସ୍ଥ ରହିବାର ସମସ୍ୟା ଏବଂ ଆଉ କେବେ କ୍ୟାରିୟର ସମସ୍ୟା। ଏମିତି ସମସ୍ୟା ଯାହା ଆପଣଙ୍କୁ ଭାଙ୍ଗିଦେବାକୁ ଚେଷ୍ଟା କରିଥାଏ ଏବଂ ଏହିପରି ସମସ୍ୟାରୁ ଆପଣ କିଛି ସମୟ ବଞ୍ଚିବା ପାଇଁ ଶୋଇପଡ଼ିଥାନ୍ତି। ଅନ୍ତତଃ ସେତିକି ସମୟ ଆପଣଙ୍କ ମସ୍ତିଷ୍କ ଶାନ୍ତିରେ ରହିଥାଏ। ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି, ଶୋଇବା ପୂର୍ବରୁ ଏହି ତିନୋଟି ସରଳ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ? ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣ ଏକ ସାର୍ଥକ ଜୀବନ ଜିଇଁଥାନ୍ତି। ବିଶ୍ୱାସ କରନ୍ତୁ, ଯଦି ଆପଣ ଏହିପରି ଶୋଉଛନ୍ତି, ତେବେ ଉଠିବା ସମୟରେ ଆପଣ ବହୁତ ଉର୍ଜା ଏବଂ ଶକ୍ତିର ସହିତ ଏବଂ ସକାରାତ୍ମକ ଚିନ୍ତାଧାରାରେ ଉଠିବେ ଏବଂ ଏହା ଆପଣଙ୍କ ଜୀବନର ମୂଳମନ୍ତ୍ର ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ସାଧାରଣତଃ ଭାବରେ ଭାରତରେ କୁହାଯାଇଥାଏ କି ଶୋଇବା ବେଳେ ମୁଣ୍ଡକୁ ଉତ୍ତର ଦିଗକୁ କରି ନ ଶୋଇବା ଉଚିତ। କ'ଣ ଆପଣ ଜାଣିଛନ୍ତି, ଯଦି ଆପଣଙ୍କ ମୁଣ୍ଡ ଶୋଇବା ବେଳେ ଉତ୍ତର ପଟକୁ ରଖିଥାନ୍ତି ଏବଂ ଶୋଇବା ଅବସ୍ଥାରେ ଥାନ୍ତି, ତ ରକ୍ତ ସବୁ ଧୀରେ ଧୀରେ ଆପଣଙ୍କ ମସ୍ତିଷ୍କ ଆଡ଼କୁ ବହିବାକୁ ଲାଗିଥାଏ। ଯେତେବେଳେ ରକ୍ତର ପ୍ରଭାବ ମସ୍ତିଷ୍କରେ ବଢ଼ିବାକୁ ଲାଗିଥାଏ, ତ ଆପଣ ଶାନ୍ତିରେ ଶୋଇପାରିନଥାନ୍ତି। ଯଦି ଆପଣଙ୍କର ମୁଣ୍ଡ ସ୍ୱଭାବରେ ଯନ୍ତ୍ରଣା ହେଉଅଛି ଏବଂ ଆପଣ ବୟସ୍କ ବ୍ୟକ୍ତି ଅଟନ୍ତି, ତେବେ ଭୁଲରେ ମଧ୍ୟ ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୁଅନ୍ତୁ ନାହିଁ, ନହେଲେ ଆପଣଙ୍କର ଶୋଇଥିବା ସମୟରେ ମୃତ୍ୟୁ ହୋଇଯାଇପାରେ। କାରଣ ଏହାଦ୍ୱାରା ମସ୍ତିଷ୍କ ବା ମୁଣ୍ଡର ଶିର ଫାଟିଯାଇପାରେ ଏବଂ ସେଠାରେ ଶିରଗୁଡ଼ିକ ଚୁଟି ପରି ପତଳା ହୋଇଥାଏ ଏବଂ ଉତ୍ତର ଦିଗକୁ ମୁଣ୍ଡ ଦେଇ ଶୋଇବା ଦ୍ୱାରା ଚୁମ୍ବକୀୟ ଶକ୍ତି ଯୋଗୁଁ ମୁଣ୍ଡକୁ ଅଧିକ ରକ୍ତ ବହିଯାଇଥାଏ। ବନ୍ଧୁମାନେ, ସାଧାରଣତଃ ଯେତେବେଳେ ଆପଣ ସିଧା ଠିଆ କିମ୍ବା ବସିଥାନ୍ତି, ଏମିତି ହୋଇନଥାଏ। ଯେତେବେଳେ ଆପଣ ଉତ୍ତର ଦିଗ ଆଡ଼କୁ ମୁଣ୍ଡ ଦେଇ ଶୋଇପଡ଼ୁଛନ୍ତି, ମୁଣ୍ଡରେ ଚୁମ୍ବକୀୟ ପ୍ରଭାବ ଏତେ ମଜବୁତ ହୋଇଥାଏ କି ଧୀରେ ଧୀରେ ରକ୍ତ ମୁଣ୍ଡ ଆଡ଼କୁ ବହିବାକୁ ଲାଗିଥାଏ। ତ ଏହି ସମସ୍ୟାରୁ ନିଶ୍ଚିତ ବଞ୍ଚନ୍ତୁ। ଏହା ଖାଲି ଉତ୍ତର ଗୋଲାର୍ଦ୍ଧରେ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ଦକ୍ଷିଣ ଗୋଲାର୍ଦ୍ଧ ଅଷ୍ଟ୍ରେଲିଆରେ ଅଛନ୍ତି, ତେବେ ସେଠାରେ ଦକ୍ଷିଣ ଦିଗକୁ ମୁଣ୍ଡ ଦେଇ ଶୁଅନ୍ତୁ ନାହିଁ। ସେଠାରେ ବି ଏହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ବନ୍ଧୁମାନେ, ସମୟ ଶୀଘ୍ର ଶୀଘ୍ର କଟିବା ବା ଗଡ଼ି ଯାଉଛି ଏବଂ ଯେଉଁ କଥା କହିବି ତାକୁ ସବୁଦିନ ପାଇଁ ମନେ ରଖନ୍ତୁ କି ଆପଣ ସର୍ବଦା ପାଇଁ ମରଣଶୀଳ ଅଟନ୍ତି। ଖାଲି ଶବ୍ଦରେ କହୁନି, ଆପଣ କେବେ ବି ମରିପାରନ୍ତି। ଆମେ ବାଳକ ଅଟୁ କିମ୍ବା ବୟସ୍କ ଅଟୁ, କିଛି ଫରକ ପଡ଼ିବ ନାହିଁ। ଯଦି ହୁଏ ତ ଆମେ ଅଚାନକ ବି ମରିଯାଇପାରୁ। ବନ୍ଧୁମାନେ, ସେଜକୁ ଶୋଇବାକୁ ଯିବା ପୂର୍ବରୁ ନିଜ ସେଜରେ କିଛି ସମୟ ବସନ୍ତୁ ଏବଂ ଭାବନ୍ତୁ, ଆପଣଙ୍କ ମୃତ୍ୟୁ ଏଠାରେ ଏବେ ହେବ ଏବଂ ଆପଣଙ୍କ ପାଖରେ ବଞ୍ଚିବା ପାଇଁ ମାତ୍ର ଗୋଟିଏ ମିନିଟ୍ ଅଛି। ଖାଲି ପଛକୁ ବୁଲି ଦେଖନ୍ତୁ, କ'ଣ ଆଜି ଆପଣ ଯାହା ବି କରିଛନ୍ତି ତା ସାର୍ଥକ ଥିଲା କିମ୍ବା ସାର୍ଥକ ଅଟେ ଏବଂ ଠିକ୍ ଅଟେ? ଖାଲି ଏହି ଗୋଟିଏ ଅଭ୍ୟାସ କରନ୍ତୁ ଏବଂ ନିଜକୁ ପଚାରନ୍ତୁ ଏବଂ ଆପଣ କେବେ ବି ଜାଣିପାରିବେ ନାହିଁ ମୃତ୍ୟୁ କେବେ ଆସିବ। ଆପଣଙ୍କ ମୃତ୍ୟୁ ଘରର ଶୋଇଥିବା ସେଜରେ ହେବ କି ଡାକ୍ତରଖାନାରେ ହେବ, ମୁଁ କହିପାରିବି ନାହିଁ। କିନ୍ତୁ ଆପଣଙ୍କୁ ଗୋଟିଏ ଜିନିଷ ସବୁଦିନ ପାଇଁ ଆନନ୍ଦ ଦେବ କି ଆପଣ ନିଜର ମୃତ୍ୟୁ ସେଜରେ ବସିଛନ୍ତି। କାରଣ ଯେତେବେଳେ ଆପଣ ପଛକୁ ଅନାଇ ଦେଖିବେ, ଆଜି 24 ଘଣ୍ଟାରେ ଯାହା କରିଛନ୍ତି ତାହା କ'ଣ ସାର୍ଥକ ଥିଲା କିମ୍ବା ଠିକ୍ ଥିଲା? କାରଣ ଏବେ ମୁଁ ମରୁଛି। ଯଦି ଆପଣ ଏପରି କରୁଛନ୍ତି କିମ୍ବା ଭାବୁଛନ୍ତି, ଆପଣ ଏକ ସାର୍ଥକ ଜୀବନ ନିଶ୍ଚିତ ଜିଇଁବେ, ଏହା ମୋର ବିଶ୍ୱାସ ଅଛି। ବନ୍ଧୁମାନେ, ସବୁଦିନ ରାତ୍ରିରେ ସେଜରେ ଶୋଇବା ପୂର୍ବରୁ ଏହା କରିବା ଆବଶ୍ୟକ। ଅନ୍ତିମ ବା ଶେଷ 3 ମିନିଟ୍ ଯାହା ଆପଣ ଏକାଠି କରିଛନ୍ତି, ଯଥା ଆପଣଙ୍କ ଶରୀର, ଆପଣଙ୍କ ମନ କଥା, ପ୍ରତ୍ୟେକ ଦିନ କରୁଥିବା କାମ, ଘଟଣା, ଛୋଟ ଘଟଣା। ବନ୍ଧୁମାନେ, ଛୋଟ ଘଟଣାକୁ ଅଣଦେଖା କରିବା ଅନୁଚିତ। ଛୋଟ ଘଟଣା ଦିନେ ନା ଦିନେ ବଡ଼ ଘଟଣାରେ ପରିଣତ ହୋଇଥାଏ। ବନ୍ଧୁମାନେ, କେତେକ ଲୋକଙ୍କୁ ଦେଖିଥିବେ, ହାତ କଡ଼ରେ ବି ତକିଆକୁ ରଖିଥାନ୍ତି କିମ୍ବା କୁଣ୍ଢାଇକି ଶୋଇଥାନ୍ତି, କାରଣ ତାଙ୍କ ପାଇଁ ତକିଆ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତ ଆପଣଙ୍କ ତକିଆ କିମ୍ବା ଜୋତା ଆପଣଙ୍କ ପାଇଁ ପ୍ରିୟ ଅଟନ୍ତି ଏବଂ ଏହିପରି ଭାବେ ଆପଣ ଗୋଟିଏ ଦିନରେ ଭାବିଥିବା କିମ୍ବା କରିଥିବା କାମଗୁଡ଼ିକୁ ମନରୁ କାଢ଼ି ଗୋଟିଏ କଡ଼ରେ ଥୋଇ ଶାନ୍ତିରେ ଶୁଅନ୍ତୁ ଏବଂ ଏହାଦ୍ୱାରା ଆପଣ ଅଧିକ ଉର୍ଜା, ଅଧିକ ସମ୍ଭବତା ସହିତ ସକାଳୁ ଉଠିଥାନ୍ତି। ଏବଂ ବନ୍ଧୁମାନେ, ଶରୀର ଏବଂ ଜୀବନ ରୂପରେ ଶୁଅନ୍ତୁ, କୌଣସି ମହିଳା କିମ୍ବା ପୁରୁଷ ରୂପରେ ଶୁଅନ୍ତୁ ନାହିଁ। କିମ୍ବା ଆପଣଙ୍କ ପାଖରେ ବହୁତ ସାରା ଧନ ଅଛି କିମ୍ବା ଆପଣ ଅଧିକ ସୁନ୍ଦର କିମ୍ବା ଫିଟ୍ ଦେଖିବାକୁ, ଏହିପରି ମନୋଭାବରେ ଜମା ଶୁଅନ୍ତୁ ନାହିଁ, କାରଣ ସମୟ ଅନୁସାରେ ସବୁ ବଦଳି ଯାଇଥାଏ। ତ ବନ୍ଧୁମାନେ, ଏହି ତିନୋଟି କାମ ଶୋଇବା ପୂର୍ବରୁ ନିଶ୍ଚିତ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସାର୍ଥକ ଜୀବନ ପରି କଟିବ।